କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଫ୍ରେଶ ଓଡ଼ିଶାକୁ। ଆଜି ଆମେ ପଢିବା ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ। ପାଠ ନାମ ହେଉଛି ଚୁମ୍ବକ ଅନ୍ୱେଷଣ। ପିଲାମାନେ, ଆମେ ପିଲାଦିନେ ବହୁତ ଚୁମ୍ବକ ସହିତ ଖେଳୁଥିଲେ, ଚୁମ୍ବକ ସହିତ ବିଭିନ୍ନ କାର୍ଯ୍ୟ ବି କରୁଥିଲେ। ଚାଲନ୍ତୁ ଆଜି ଜାଣିବା ସେ ଚୁମ୍ବକ ଅନ୍ୱେଷଣର ବିଷୟବସ୍ତୁ କ'ଣ ରହୁଛି। ଚାଲନ୍ତୁ ଆମେ ଆରମ୍ଭ କରିବା। ଓଡ଼ିଶାର ପାରାଦୀପ ସହରରେ ରହୁଥିବା ରଶ୍ମି କ୍ଷୁଦ୍ର ଗଳ୍ପ ଲେଖୁଥିବା ବହୁତ ଭଲ ପାଏ। ପାରାଦୀପରେ ଗୋଟେ ଝିଅଟି ରହିଛି ସହରରେ, ପାରାଦୀପ ସହରରେ, ତା ନାଁ ହେଉଛି ରଶ୍ମି। ସେ ବହୁତ ଭଲ ପାଏ କ୍ଷୁଦ୍ର ଗଳ୍ପ ଲେଖିବାକୁ। ତା ଜେଜେମା ତାର କାହାଣୀ ଶୁଣିବାକୁ ଭଲ ପାଆନ୍ତି। ତେଣୁ ରଶ୍ମି ତାଙ୍କ 60ତମ ଜନ୍ମଦିନରେ ତାଙ୍କ ପାଇଁ ଏକ ନୂଆ କାହାଣୀ ଲେଖିଥିଲା। ପୁରାତନ କାଳରେ ବାଣିଜ୍ୟ ପାଇଁ ଓଡ଼ିଶାକୁ ମସଲା ନେଇ ଆସୁଥିବା ଏକ ଜାହାଜ ଉପରେ ଏହି କାହାଣୀଟି ଆଧାରିତ ଥିଲା। ହଁ ପିଲାମାନେ, ପୁରାତନ କାଳରେ ବହୁ ଦେଶ ବିଦେଶରୁ ସାତ ଦରିଆ ପାର କରି ନୌକା ବା କିଛି ଜାହାଜରେ ମସଲା ଆସୁଥିଲା। ବାହାର ଦେଶର ମସଲା ଆମ ଦେଶକୁ ଆସୁଥିଲା ଏବଂ ଆମ ଦେଶରୁ ବି ମସଲା ବାହାରକୁ ଯାଉଥିଲା ଏବଂ ସେହି କାହାଣୀ ଉପରେ ଆଧାରିତ କରିଥିଲା ସେ ରଶ୍ମି। ଚାଲନ୍ତୁ ଜାଣିବା ଆଗାମୀ କିଛି। ରଶ୍ମି ଜାଣିଥିଲା ଯେ ସେହି ସମୟରେ ନାବିକମାନେ ରାତିରେ ଦିଗ ନିର୍ଣ୍ଣୟ କରିବା ପାଇଁ ତାରାର ସାହାଯ୍ୟ ନେଉଥିଲେ। ହଁ ପିଲାମାନେ, ନାବିକମାନେ ରାତିରେ ଦିଗ ନିର୍ଣ୍ଣୟ କରିବା ପାଇଁ ତାରାର ସାହାଯ୍ୟ ନେଉଥିଲେ। ହଁ ପିଲାମାନେ, ସେତେବେଳେ ତାରା ଦ୍ୱାରା ଜାଣିପାରୁଥିଲେ କି କେଉଁ ଦିଗ କୋଉ ପଟେ ଅଛି ଏବଂ କୂଳ କୋଉ ପଟେ ଅଛି। କିନ୍ତୁ ସେହି କାହାଣୀରେ ଏମିତି ଏକ ପରିସ୍ଥିତି ଉପୁଜିଥିଲା ଯେଉଁଥିରେ ନାବିକମାନେ ଝଡ଼ ବର୍ଷାରେ ଫସି ଯାଇଥିଲେ ଏବଂ ତାରା ଦେଖା ଯାଉନଥିଲା। ହଁ ପିଲାମାନେ, ଯେତେବେଳେ ପୁରାତନ କାଳରେ ନାବିକମାନେ ଯେତେବେଳେ ତାରା ଦେଖୁଥିଲେ, ଖାଲି ଆକାଶରେ ତାରା ଦେଖାଯାଉଥିଲା। ଯେବେ ଝଡ଼ ବାତ୍ୟା ତୁଫାନ ଯେ ସମୁଦ୍ର ମଝିରେ ଯେତେବେଳେ ଆସିଯାଏ, ସେତେବେଳେ ତାରା ଦେଖାଯାଏ ନାହିଁ, ପୁରା କଳାହାଣ୍ଡିଆ ମେଘ ହୋଇଯାଏ। ଦେଖନ୍ତୁ, ସିଏ ଏକ ଗୋଟିଏ ଦୃଶ୍ୟ ଛବିରେ ଆସିଛି। ନାବିକମାନଙ୍କ ପାଇଁ ଦିଗ ନିର୍ଣ୍ଣୟ କରିବା ଉପାୟ ଚିନ୍ତା କରି ନ ପାରିବାରୁ ରଶ୍ମି ତାର କାହାଣୀକୁ ଆଗକୁ ବଢ଼େଇ ପାରିନଥିଲା। ହଁ ପିଲାମାନେ, କଣ ହେଲା? ନାବିକମାନଙ୍କ ପାଇଁ ଦିଗ ନିର୍ଣ୍ଣୟ କରିବାର ଉପାୟ ଚିନ୍ତା କରି ନ ପାରିବାରୁ ରଶ୍ମି ତାର କାହାଣୀକୁ ଆଗକୁ ବଢ଼େଇ ପାରିନଥିଲା। ହଁ ପିଲାମାନେ, ଚାଲନ୍ତୁ ଏବେ ଜାଣିବା। ସେ ଇଣ୍ଟରନେଟ ଏବଂ ତାଙ୍କ ସ୍କୁଲ ଲାଇବ୍ରେରୀରେ ଏକ ବିଷୟର ତଥ୍ୟ ଖୋଜିଥିଲା। ସେ ଜାଣିବାକୁ ପାଇଥିଲା ଯେ ଯାତ୍ରୀମାନେ ଦିଗ ନିର୍ଣ୍ଣୟ ପାଇଁ ଚୁମ୍ବକୀୟ କମ୍ପାସ ନାମକ ଉପକରଣ ବ୍ୟବହାର କରୁଥିଲେ। ଦେଖନ୍ତୁ, ଇଏ ହେଉଛି ଚୁମ୍ବକୀୟ କମ୍ପାସ। ଚୁମ୍ବକୀୟ କମ୍ପାସ କଣ ପିଲାମାନେ? ଆଧୁନିକ ଯୁଗରେ ଆମେ ଦିଗ ନିର୍ଣ୍ଣୟ କରିବା ପାଇଁ ଏକ କମ୍ପାସ, ଚୁମ୍ବକୀୟ କମ୍ପାସର ବ୍ୟବହାର କରାଯାଉଥିଲା। ତାହିଁରେ ସିଏ ଦେଖାଉଥିଲେ ଏକାନି ନର୍ଥ ନା ସାଉଥ ନା ୱେଷ୍ଟ ନା ଇଷ୍ଟ। ଦେଖ, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଯାହାଦ୍ୱାରା ଜଣାପଡ଼ିଯାଉଥିଲା କି ଏହି ଦିଗଟି ପୂର୍ବ ଆଡ଼କୁ ଯାଉଛି କି ପଶ୍ଚିମ ଆଡ଼କୁ ଯାଉଛି ନା ଉତ୍ତର ନା ଦକ୍ଷିଣ ଆଡ଼କୁ ଯାଉଛି। ରଶ୍ମି କେତେକ ପେନସିଲ ବାକ୍ସ ଏବଂ ପର୍ସ ଦେଖିଥିଲା ଯାହା ଚୁମ୍ବକ ଦ୍ୱାରା ବନ୍ଦ ହେଉଥିଲା। ପିଲାମାନେ, ଆପଣ ବି ଦେଖୁଥିବ, ଆଜି ବି ଦେଖୁଥିବ କେତେ କମ୍ପାସ ଗୁଡ଼ିକ ଚୁମ୍ବକ ଦ୍ୱାରା ବନ୍ଦ ହଉଛି, ଖୋଲୁଛି। ଆପଣ ପିଲାମାନେ ଚୁମ୍ବକ କମ୍ପାସ ବହି ବି କିଣୁଥିବେ। ତାଙ୍କ ସ୍କୁଲରେ ଏକ ସ୍ମାର୍ଟ ବୋର୍ଡରେ ମଧ୍ୟ ଚୁମ୍ବକ ଥିବାର ଏକ ଡଷ୍ଟର ଥିଲା। ହଁ ପିଲାମାନେ, ଚୁମ୍ବକ ଡଷ୍ଟର ବି ଥାଉଛି, ଚୁମ୍ବକ କଟର ବି ଥାଉଛି, ଚୁମ୍ବକ ପେନସିଲ ବି ଥାଉଛି। କିନ୍ତୁ ସେ କେବେ ବି ଏହାକୁ ଏତେ ନିରେଖି ଦେଖିନଥିଲା। ତେଣୁ ସେ ଚୁମ୍ବକ ଓ ଚୁମ୍ବକୀୟ କମ୍ପାସ ବିଷୟରେ ଅଧିକ ଜାଣିବାକୁ ଆଗ୍ରହ ହୋଇ ପଡ଼ିଥିଲା। ଚାଲନ୍ତୁ ଜାଣିବା ଚୁମ୍ବକୀୟ କମ୍ପାସ ବିଷୟରେ। ଚୁମ୍ବକ ଲାଗିଥିବା କେତେକ ସାଧାରଣ ଜିନିଷ। ପିଲାମାନେ, ଆପଣଙ୍କ ଘରେ ବି କିଛି ଚୁମ୍ବକ ଜନିତ ଜିନିଷ ରହିଅଛି। ଦେଖନ୍ତୁ, ଇଏ କିଛି ଗୋଟିଏ ବାକ୍ସ ରହିଛି, ଇଏ ଗୋଟେ କଣ ଗୋଟେ ରହିଛି ପିଲାମାନେ, ଡଷ୍ଟର। ଇଏ ଗୋଟେ ମୋବାଇଲ କଭର ବି ଚୁମ୍ବକ ଲାଗିଥାଉଛି। ଇଏ ଦେଖ, କମ୍ପାକ୍ସ ବାକ୍ସରେ ବି ଚୁମ୍ବକ ଲାଗିଥାଉଛି। ଆମର ଗଡରେଜରେ ବି, ଆଲମାରିରେ ବି ଚୁମ୍ବକ ଲାଗୁଛି, ଫ୍ରିଜରେ ବି ଚୁମ୍ବକ ଲାଗିଥାଉଛି, ଡୋର କ୍ଲୋଜ କରିବା। ଇଏ ହେଉଛି ଚୁମ୍ବକୀୟ ପଦାର୍ଥ। ପୁରାତନ କାଳରେ ନାବିକମାନେ ବ୍ୟବହାର କରୁଥିବା ଚୁମ୍ବକ ଗୁଡ଼ିକ ପ୍ରାକୃତିକ ଉପାୟରେ ମିଳୁଥିବା ଚୁମ୍ବକ ଉପରେ ଆଧାରିତ ଥିଲା, ଯାହା ଲୋଡେଷ୍ଟୋନ ନାମରେ ଜଣାଶୁଣା ଥିଲା। ପିଲାମାନେ, କୋଶ୍ଚିନ୍ ଆସିବ କି ପରୀକ୍ଷାରେ କି ଲୋଡେଷ୍ଟୋନ ନାମରେ କଣ ଜଣାଶୁଣା ଥିଲା? ପୁରାତନ କାଳରେ ନାବିକମାନେ ଯାହା ବ୍ୟବହାର କରୁଥିଲେ, ଯୋଉ ଚୁମ୍ବକୀୟ ପ୍ରାକୃତିକ ଚୁମ୍ବକୀୟ ବ୍ୟବହାର କରୁଥିଲେ, ମିଳୁଥିଲା ଚୁମ୍ବକ ଉପରେ ଆଧାରିତ ଥିଲା, ପ୍ରାକୃତିକ ଚୁମ୍ବକ ଉପରେ ଆଧାରିତ ଥିଲା। ତାହାକୁ ଲୋଡଷ୍ଟାନ ନାମରେ ଜଣାଶୁଣା ଥିଲା, ତାହାକୁ ଲୋଡଷ୍ଟାନ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଲୋକମାନେ ଜାଣିବାକୁ ପାଇଲେ ଯେ ଲୁହା ଖଣ୍ଡରୁ ମଧ୍ୟ ଚୁମ୍ବକ ତିଆରି କରାଯାଇପାରେ। କ'ଣ? ଲୁହା ଖଣ୍ଡରୁ ବି ପିଲାମାନେ ଚୁମ୍ବକ ତିଆରି କରାଯାଇପାରେ। ଆଜିକାଲି ଆମ ପାଖରେ ବିଭିନ୍ନ ପଦାର୍ଥର ନିର୍ମିତ ଚୁମ୍ବକ ରହିଅଛି। ବିଦ୍ୟାଳୟ ପରୀକ୍ଷାଗାରରେ ତୁମେ ଦେଖିଥିବା ଚୁମ୍ବକ ଏବଂ ପେନସିଲ ବାକ୍ସ, ଷ୍ଟିକର, ଖେଳନା ଆଦିରେ ବ୍ୟବହୃତ ଚୁମ୍ବକ ସବୁ କୃତ୍ରିମ ଚୁମ୍ବକ ଅଟେ। ହଁ ପିଲାମାନେ, ଚୁମ୍ବକ ଗୁଡ଼ିକ ବିଭିନ୍ନ ଆକୃତିର ହୋଇପାରେ। ସେଥିମଧ୍ୟରୁ କିଛି ଚୁମ୍ବକ ଦିଆଯାଇଛି। କ'ଣ? ରିଙ୍ଗ ଚୁମ୍ବକ, ସାଉଥ ନର୍ଥ ବୋଲି ଦେଇଛି, ଅଶ୍ୱଖୁରାକୃତି ଚୁମ୍ବକ, ଦଣ୍ଡ ଚୁମ୍ବକ। ଚୁମ୍ବକ କେବଳ ନିର୍ଦ୍ଦିଷ୍ଟ ପଦାର୍ଥରେ ନିର୍ମିତ ବସ୍ତୁରେ ଲାଗିଯାଏ କି? ହଁ, ଚୁମ୍ବକ କେବଳ ନିର୍ଦ୍ଦିଷ୍ଟ ପଦାର୍ଥରେ ଆକର୍ଷଣ କରିଥାଏ। ଆମେ କେତେ ପ୍ରକାର ଚୁମ୍ବକ ପଢିଲେ ପିଲାମାନେ? ରିଙ୍ଗ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ, ଦଣ୍ଡ ଚୁମ୍ବକ। ଆମେ ତିନି ପ୍ରକାର ଆକୃତିର ଚୁମ୍ବକ ପଢିଲେ। ଚାଲନ୍ତୁ ଏବେ ଆଗକୁ ବଢିବା। ଚୁମ୍ବକୀୟ ଏବଂ ଅଚୁମ୍ବକୀୟ ପଦାର୍ଥ କ'ଣ? କାର୍ଯ୍ୟ 4.1 ଆସ ଅନୁସନ୍ଧାନ କରିବା। ବିଭିନ୍ନ ପଦାର୍ଥରେ ନିର୍ମିତ କିଛି ବସ୍ତୁ ଏବଂ ଚୁମ୍ବକୀୟ ସଂଗ୍ରହ କର। ପିଲାମାନେ କରିବ। କେଉଁ ବସ୍ତୁ ଚୁମ୍ବକରେ ଲାଗି ରହିବ ତା ପୂର୍ବାନୁମାନ କର। କାରଣ ସାରଣୀ 4.1ରେ ତୁମ ଅନୁମାନ ଲେଖ। କେଉଁ ଦେଖ ପିଲାମାନେ, କେଉଁ ବସ୍ତୁ ଲାଗିବ? ଆମର ଲାଗିବ କମ୍ପାସ, ଲୁହା କମ୍ପାସରେ ଲାଗିବ, ଗଡରେଜ ଆଲମାରିରେ ଲାଗିବ, ଫ୍ରିଜରେ ଲାଗିବ, ଆଉ ଗୋଟେ ଲାଗିବ ଆମର ଲୁହା ଜାତୀୟ ପଦାର୍ଥରେ ଲାଗିବ। ତୁମେ ହାତରେ ଏକ ଚୁମ୍ବକ ଧରି ଗୋଟିଏ ପରେ ଗୋଟିଏ ବସ୍ତୁ ନିକଟକୁ ଆଣ। ଚିତ୍ର 4.3 ପର୍ଯ୍ୟବେକ୍ଷଣ କରି ଦେଖ କେଉଁ ବସ୍ତୁ ଚୁମ୍ବକରେ ଲାଗି ରହିଛି। ଆଇ ଭିତରୁ କୋଉଟାରେ ଲାଗିବ? ଏଇଠାରେ ଇଏ ହଉଛି କାଠ କବାଟ, ଆଇରେ ଲାଗିବନି, ଆଇରେ ଲାଗିବ। ଇଏ ରବର ଲାଗିବନି। ଇଏ ଯଦି ଲୁହା ହେଇଥିବ ଲାଗିବ। ଇଏ ହଁ, ଇଏ ୱାରି ଲାଗିବ, ଚାବି ଲାଗିବ, କଟର ଲାଗିବ, ପିନ୍ କଣ୍ଟା ଲାଗିବ, ଫ୍ରିଜ ଟିଭି ବି ଲାଗିବନି, ପେନସିଲ ନାହିଁ, କାଚ ଗ୍ଲାସ ନାହିଁ, କଇଁଚି ଲାଗିବ, ମହମବତୀ, କାଚ ଗ୍ଲାସ ଲାଗିବନି, ମହମବତୀ ଲାଗିବନି, ଆଉ ସ୍କେଲ ବି ଲାଗିବନି। ଆଉ ଏଇଟା ରହିଲା ପିଲାମାନେ ଆମର ଯୋଉ ଷ୍ଟେପଲର, ସିଏ ବି ଲାଗିବ, ପେନସିଲ ନାହିଁ, ରୁମାଲ ନାହିଁ। ଏଇଟା କ'ଣ ଅଛି ପିଲାମାନେ? ଇଏ ଗୋଟେ ଷ୍ଟିଲ୍ ପିରି ଅଛି, ଇଏ ଲାଗିବ ପିଲାମାନେ। ଦେଖିଲ ପିଲାମାନେ, ଚୁମ୍ବକ ଦ୍ୱାରା ଆକର୍ଷିତ ପଦାର୍ଥ ଚିହ୍ନଟ କରିଲ ହେଲା। ସାରଣୀ 4.1 ତୁମ ପର୍ଯ୍ୟବେକ୍ଷଣ ରୁ ଲିପିବଦ୍ଧ କର। କ'ଣ କ'ଣ ଅଛି ପିଲାମାନେ? ବସ୍ତୁର ନାମ, ବସ୍ତୁଟି କେଉଁ ପଦାର୍ଥରେ ତିଆରି ହୋଇଛି, ପ୍ଲାଷ୍ଟିକ, କାଠ, କାଚ, ଲୁହା, ଅନ୍ୟ କୌଣସି। ଚୁମ୍ବକ ଦ୍ୱାରା ଆକର୍ଷିତ ହଁ ନା ନାହିଁ ପୂର୍ବାନୁମାନ ପର୍ଯ୍ୟବେକ୍ଷଣ। ହଁ, ପେନସିଲ କାଠରେ ତିଆରି ହେଇଛି ପିଲାମାନେ, ପୂର୍ବାନୁମାନ ଲାଗିନଥିଲା, ପର୍ଯ୍ୟବେକ୍ଷଣରେ ବି ଲାଗିନଥିଲା। ନା ଇଏ ନା ନା ନା। ଚବି, ଚାବି, ଚାବି କ'ଣ ପିଲାମାନେ? ଚାବିରେ ଲାଗିବ ଲୁହା। ଆମେ ପର୍ଯ୍ୟବେକ୍ଷଣ କରିଥିଲେ, ହଁ ସିଏ ଗୋଟେ ଲୁହା ଜନିତ ପଦାର୍ଥ, ଏ ଲାଗିବ, ହଁ ଲେଖିବା। ରାଇଟ୍ ମାରି ଦେଇଛି, ଇଏ ରାଇଟ୍ ମାରି ଦେଇଛି, ଇଏ ଇଣ୍ଟୁ ଇଣ୍ଟୁ ମାରିଛି ପିଲାମାନେ, ଇଣ୍ଟୁ ଇଣ୍ଟୁ ମାରିଛି। ପର୍ଯ୍ୟବେକ୍ଷଣରେ ଚୁମ୍ବକ ଆକର୍ଷିତ ହଁ ବୋଲି ଲେଖିବା। ଏଇଟା ହଁ, ରାଇଟ୍ର ଅର୍ଥ ହେଉଛି ପିଲାମାନେ ହଁ। ତାପରେ ଲେଖିବା ଆମେ ପେନସିଲ, ପେନସିଲ ହେଲା, ଚାବି ହେଲା। ତାହେଲେ ଏବେ କଟର, କଟର ଲୁହା ଅଛି, ଲୁହା ଷ୍ଟିଲ୍ ଜନିତ ପଦାର୍ଥ। ହଁ, ଏ ପୂର୍ବ ହଁ ଲାଗିବ, ଇଏ ବି ଲାଗିବ। ତାପରେ କ'ଣ ଅଛି ପିଲାମାନେ? ତାପରେ ଆମେ ଲେଖିବା କି ଆମେ ଆଉ କ'ଣ ଲେଖିବା? ପିନ୍ କଣ୍ଟା, ପିନ୍ କଣ୍ଟାରେ ଲେଖିବା ହଁ ସେ ଲୁହା ଜନିତ ପଦାର୍ଥ, ଷ୍ଟିଲ୍। ହଁ, ଏଇଠି ପୂର୍ବାନୁମାନ କ'ଣ ଲେଖିବା? ହଁ ଲେଖିବା, ହଁ ଲେଖିବା। ତାପରେ ଲେଖିବା ପିଲାମାନେ ଆଉ କ'ଣ? କଇଁଚି ଲେଖିବା। କଇଁଚିରେ ଲେଖିବା କ'ଣ? ଇଏ କଇଁଚି, କଇଁଚି ଗୋଟେ ଲୁହା ଷ୍ଟିଲରେ ତିଆରି ହୋଇଛି, ଷ୍ଟିଲରେ ତିଆରି ହେଇଛି। ହଁ, ଏଇରେ ଲାଗିବ ଚୁମ୍ବକ। ତାପରେ ଲେଖିବା ପିଲାମାନେ ମହମବତୀ। ମହମବତୀ କ'ଣ ଅଛି? ମହମବତୀ ନା, ମହମବତୀ ଆମର ମହମରୁ ତିଆରି ହେଇଛି, ତ ସେଇଟା ଲାଗିବନି। ତାପରେ ଲେଖିବା ପିଲାମାନେ ଆମର ରୁମାଲ, ରୁମାଲ କନା ଲୁଗା ଦ୍ୱାରା ତିଆରି ହେଇଛି, କପଡ଼ା ନା, ଚୁମ୍ବକ ଲାଗିବନି। ତାପରେ ଲେଖିବା ଆମର କ'ଣ ଲେଖିବା ପିଲାମାନେ? ଲେଖିବା ଆମର କଣ୍ଟା, କଣ୍ଟା ଲେଖିବ ପିଲାମାନେ। ହଁ, ଇଏ ଲୁହାରେ ତିଆରି ହେଇଛି, ଇଏ ଲାଗିବ, ଲାଗିବ। ତାପରେ ପିଲାମାନେ କ'ଣ ଲେଖିବା? ଆମେ ଲେଖିବା କବାଟ, କବାଟ କାଠରେ ତିଆରି ହେଇଛି, ଇଏ ଲାଗିବନି ନା।
ନା। ତାପରେ ଲେଖିବା ଆମର ଫ୍ରିଜ। ଫ୍ରିଜ ଲୁହାରେ ତିଆରି ହେଇଛି, ଲୁହା ଲାଗିବ, ଲାଗିବ। ହେଲା ପିଲାମାନେ, କମ୍ପ୍ଲିଟ ହେଲା। ଚାଲ ଆଗକୁ ବଢିବା। ସମସ୍ତ ବସ୍ତୁ ପାଇଁ ତୁମ ପୂର୍ବାନୁମାନ ଠିକ ଥିଲା କି? ହଁ ପିଲାମାନେ, ଠିକ ଥିଲା। ଯଦି କାହାର ନଥିବା, ନାଇଁ ବୋଲି ଲେଖିବ। କେଉଁ ବସ୍ତୁ ଚୁମ୍ବକ ଲାଗି ରହିଥିଲା? ତୁମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ? ଆମେ ଲେଖିବ କି ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ କି ଚୁମ୍ବକ ସବୁଦିନେ ଆକର୍ଷଣ କରିଥାଏ ଲୁହା ପଦାର୍ଥ ଜିନିଷ ଏବଂ ଲୁହା ପଦାର୍ଥ ଜିନିଷ ଏବଂ ବିକର୍ଷଣ କରିଥାଏ କାଠ ଜନିତ ପଦାର୍ଥ, କପଡ଼ା ଜନିତ ପଦାର୍ଥକୁ, ସେ ପ୍ଲାଷ୍ଟିକ ଜନିତ ପଦାର୍ଥକୁ ବିକର୍ଷଣ କରିଥାଏ। ଏହି କାର୍ଯ୍ୟ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ କିଛି ବସ୍ତୁ ଚୁମ୍ବକ ପ୍ରତି ଆକର୍ଷିତ ହୋଇ ସେଥିରେ ଲାଗି ରହିଥିଲା ଏବଂ କିଛି ବସ୍ତୁ ଲାଗି ନଥିଲା। ହଁ ପିଲାମାନେ, ଚୁମ୍ବକ ପ୍ରତି ଆକର୍ଷିତ ହେଉଥିବା ପଦାର୍ଥକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ। ପିଲାମାନେ, କୋଶ୍ଚିନ୍ ଆସିବ କି ଚୁମ୍ବକୀୟ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥ ଚୁମ୍ବକକୁ ଆକର୍ଷଣ କରେ, ଚୁମ୍ବକୀୟ ପଦାର୍ଥ କୁହାଯାଏ। ଲୁହା ଏକ ଚୁମ୍ବକୀୟ ପଦାର୍ଥ। ହଁ, ଲୁହା ଏକ ଚୁମ୍ବକୀୟ ପଦାର୍ଥ। ଆମେ ଦେଖିଥିଲେ ଲୁହା କଣ୍ଟା। ନିକେଲ ଏବଂ କୋବାଲ୍ଟ ଧାତୁ ମଧ୍ୟ ଚୁମ୍ବକୀୟ ପଦାର୍ଥ। ନିକେଲ ପିଲାମାନେ, ଇଏ ଗୋଟିଏ ପ୍ରକାର ଧାତୁ, ଆକୁ ବି ଚୁମ୍ବକ ଆକର୍ଷଣ କରିଥାଏ। ଅନ୍ୟ ଧାତୁ ସହିତ ସେମାନଙ୍କର କିଛି ମିଶ୍ରଣ ମଧ୍ୟ ଚୁମ୍ବକ ପ୍ରତି ଆକର୍ଷିତ ହୋଇଥାଏ। ଯେଉଁ ପଦାର୍ଥ ଚୁମ୍ବକ ପ୍ରତି ଆକର୍ଷିତ ହୁଏ ନାହିଁ, ସେମାନଙ୍କୁ ଅଚୁମ୍ବକୀୟ ପଦାର୍ଥ କୁହାଯାଏ। ପିଲାମାନେ, ଆମେ ଏଇଟା କଣ ପଢିଲେ? ଚୁମ୍ବକୀୟ। ଯୋଉ ପଦାର୍ଥ ଚୁମ୍ବକକୁ ଆକର୍ଷଣ କରେ, ତାକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ। ଯୋଉ ପଦାର୍ଥକୁ ଆକର୍ଷଣ କରେ ନାହିଁ, ତାକୁ ଅଚୁମ୍ବକୀୟ ପଦାର୍ଥ କୁହାଯାଏ। ସାରଣୀ 4.1 ତାଲିକାଭୁକ୍ତ କେଉଁ ପଦାର୍ଥ ଗୁଡ଼ିକ ଅଚୁମ୍ବକୀୟ ବୋଲି ଜଣାପଡ଼ିଲା? ଦେଖନ୍ତୁ ଏଇ ପିଲାମାନେ, 4.1 କଣ କଣ ଭିତରେ ରହିଲା? ରବର, କାଠ, ଆଉ ରହିଲା ଆମର ଟିଭି ରହିଲା, ପେନସିଲ, ତାପରେ ରହିଲା କାଚ ଗ୍ଲାସ, ମହମବତୀ, ସ୍କେଲ, ଆଉ ପେନସିଲ ରହିଲା, ପେନ୍ ରହିଲା, ରୁମାଲ ରହିଲା। ଏଇସବୁ ଅଚୁମ୍ବକୀୟ ପଦାର୍ଥ ପିଲାମାନେ। ଚୁମ୍ବକର ସମସ୍ତ ଅଂଶ ଚୁମ୍ବକୀୟ ପଦାର୍ଥକୁ ସମାନ ଭାବରେ ଆକର୍ଷିତ କରେ କି? ନା, ଚୁମ୍ବକର ସମସ୍ତ ଅଂଶ ଚୁମ୍ବକୀୟ ପଦାର୍ଥକୁ ଆକର୍ଷିତ କରେ ନାହିଁ। କାରଣ କଣ ପିଲାମାନେ, ଆଗକୁ ଆମେ ପଢିବା। ଚାଲ, ଚୁମ୍ବକର ମେରୁ କାର୍ଯ୍ୟ ଆସ ଅନୁସନ୍ଧାନ କରିବା। ଏହା କାଗଜରେ କିଛି ଲୁହା ଖଣ୍ଡ, ଲୁହାର ବହୁତ ଛୋଟ ଛୋଟ ଖଣ୍ଡ ବିଛାଇ ଦିଅ। ତାପରେ ଏକ ଦଣ୍ଡ ଚୁମ୍ବକ ରଖ। କାଗଜକୁ ଆସ୍ତେ ଆସ୍ତେ ବେଢ଼ାଇଲେ ଲୁହା ଗୁଣ୍ଡରେ କଣ ହେବ ତା ଧ୍ୟାନରେ ରଖ। ପିଲାମାନେ ଦେଖ, ଇଏ ହଉଛି ଗୋଟେ କାଗଜ। କାଗଜରେ କିଛି ଲୁହା ଗୁଣ୍ଡ କିଛି ରଖିଦେଇଛି ପିଲାମାନେ, ହେଲା। ଇଏ ଲୁହା ଗୁଣ୍ଡ ରଖିଛି। ଇଏ ଗୋଟେ ଦଣ୍ଡ ଚୁମ୍ବକ, ତା ପଛରେ ଆମେ ଗୋଟେ ଦଣ୍ଡ ଚୁମ୍ବକ ରଖିବା। ଇଏ ଗୋଟେ ଦଣ୍ଡ ଚୁମ୍ବକ ପିଲାମାନେ ଭାବ, ଇଏ ଗୋଟେ ଦଣ୍ଡ ଚୁମ୍ବକ ବୋଲି ଭାବ, ବୁଝିଲ? ଆକୁ ଯଦି ଆମେ କାଗଜର ପଛରେ ରଖି କରିବା ହେଲେ କଣ ହବ ପିଲାମାନେ ଜାଣିଛ? କାଗଜଟା ଉପରେ ଧରିବ। କାଗଜ ଇଏ ଭାବ, ଏଇ କାଗଜଟା ଉପରେ ଅଛି, ଏଇ ଦଣ୍ଡ ଚୁମ୍ବକଟା ପଛରେ ଅଛି, କାଗଜ ଉପରେ ଲୁହା ଗୁଣ୍ଡ ଅଛି। ଯଦି ଆମେ ଆକୁ ଘୁଞ୍ଚେଇବା, ୟାକୁ ଆମେ ଯଦି ଘୁଞ୍ଚେଇବା ଆସ୍ତେ ଆସ୍ତେ, ଏ ଲୁହା ଗୁଣ୍ଡ ଯାଏ ଏଇଟା ଅଛି ମାନେ ଦେଖନ୍ତୁ, ଏଇ ସର୍କଲ ଭିତରେ ଅଛି ମାନେ ଲୁହା ଗୁଣ୍ଡ ଯାଏ ଏତିକି ପଳେଇ ଆସିବ। ଆଉ ଯଦି ବହୁତ କରିବା ହେଲେ ସେ ତଳକୁ ପଡିଯିବ, ବୁଝିଲ ପିଲାମାନେ? ନିଶ୍ଚୟ କରିବେ ଏଇ ପରୀକ୍ଷାଟା। ସେଇଗୁଡ଼ିକୁ ଚୁମ୍ବକରେ କିପରି ଲାଗି ରହିଲା ସେ ବିଷୟରେ ତୁମେ ବିଶେଷ ଭାବରେ କିଛି ଲକ୍ଷ୍ୟ କରୁଛ କି? ହଁ ପିଲାମାନେ, କରୁଛି। କମ ବେଶୀ ଲୁହ ପଦାର୍ଥ। ସେଗୁଡ଼ିକୁ ଚୁମ୍ବକରେ କିପରି ଲାଗି ରହିଥିଲା ସେ ବିଷୟରେ ତୁମେ ବିଶେଷ ଭାବରେ କିଛି ଲକ୍ଷ୍ୟ କରୁଛ କି? ହଁ ପିଲାମାନେ, କଣ ପାଇଁ ନା ଚୁମ୍ବକ ସବୁଦିନ ଆକର୍ଷଣ କରେ ଚୁମ୍ବକୀୟ ଜନିତ ପଦାର୍ଥ। କଣ? ଲୁହା, ଗୋଟେ ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକୀୟ ପଦାର୍ଥ। ପିଲାମାନେ ବୁଝିଲ? ଲୁହା ଗୁଡ଼ିକ ଚୁମ୍ବକ ଉପରେ ସମାନ ଭାବରେ ଲାଗି ରହିଥିଲା କି? ନା ପିଲା, ସବୁ ଲାଗି ରହିବନି ପିଲାମାନେ। ଯେବେ ତମେ କରିବ ପିଲାମାନେ ଦେଖିବ ନା କିଛି ସ୍ଥାନ ଲୁହା ଗୁଣ୍ଡ ଅଧିକ ଲାଗିଲା। ହଁ ପିଲାମାନେ, ଯୋଉଆଡ଼େ ଅଧିକ ଲାଗିଲେ ଭାବିବ କି ସେ ଚୁମ୍ବକ ଅଧିକ ଆକର୍ଷିତ କରିଥିଲା। ଚିତ୍ର 4.4ରେ ଦର୍ଶାଯାଇଥିବା ପରି ଦଣ୍ଡ ଚୁମ୍ବକର ଦୁଇ ପ୍ରାନ୍ତରେ ସର୍ବାଧିକ ଲୁହା ଗୁଣ୍ଡ ଲାଗିଲା ଏବଂ ଚୁମ୍ବକର ଅବଶିଷ୍ଟ ଅଂଶରେ ବହୁତ କମ ଗୁଣ୍ଡ ଲାଗିଥିଲା। ଦେଖନ୍ତୁ ପିଲାମାନେ, ଇଏ ଆପଣ ବି ନିଶ୍ଚୟ ଏମିତି କରିବେ, ଦେଖିବେ ଜଣା ପଡ଼ିବ କି ମୁଁ କଣ କହୁଛି। ଦେଖ ପିଲାମାନେ, ଇଏ ଗୋଟେ ଦଣ୍ଡ ଚୁମ୍ବକ ଦି ପାର୍ଶ୍ୱରେ ହିଁ ଲାଗିଛି। ଯଦି ଆମେ ଅନ୍ୟ ଆକୃତିର ଚୁମ୍ବକ ନେଇ ଏହି କାର୍ଯ୍ୟ କରିବା, ତେବେ ଆମେ ସମାନ ଫଳାଫଳ ପାଇବା କି? ହଁ ପିଲାମାନେ, ସେଭଳି ଫଳାଫଳ ପାଇବା କି। ଅଶ୍ୱଖୁରାକୃତି ଚୁମ୍ବକ ଇଏ ହେଉଛି ଦଣ୍ଡ ଚୁମ୍ବକ। ଯଦି ଆମେ ଅଶ୍ୱଖୁରାକୃତି ଚୁମ୍ବକ କିମ୍ବା ଗୋଲ ଚୁମ୍ବକ ବି ଦେଖିବା, ଅଶ୍ୱଖୁରାକୃତି ଚୁମ୍ବକର ଏହି ଦି ପାର୍ଶ୍ୱରେ ଲାଗିବ, ଏଇ ଜାଗାରେ କିଛି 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 ଲାଗିବ। ଆଉ ଇ ବି ଗୋଲ ଚୁମ୍ବକରେ ଏଇଠି ତାର ଅଗ୍ରଭାଗ ଆଉ ଉର୍ଦ୍ଧ୍ୱ ଭାଗରେ, ଅଗ୍ରଭାଗ ଅନ୍ତଭାଗରେ କିଛି ଲାଗିବ ଏବଂ ଆଉ କିଛି ଭାଗରେ କିଛି କିଛି ଲାଗିବ। ନିଶ୍ଚୟ କରିବେ ପିଲାମାନେ। ଏଇ ପ୍ରାନ୍ତ ଗୁଡ଼ିକୁ ଚୁମ୍ବକର ଦୁଇଟି ମେରୁ କୁହାଯାଏ। ଏଇ ଦୁଇ ଉତ୍ତର ମେରୁ ଓ ଦକ୍ଷିଣ ମେରୁ କୁହାଯାଏ। ଅଧିକାଂଶ ଲୁହାଖଣ୍ଡ ଯେକୌଣସି ଆକୃତିର ଚୁମ୍ବକ ଦୁଇ ମେରୁରେ ହିଁ ଲାଗିଥାଏ। ପିଲାମାନେ, ମୁଁ କହିଲି ନା, ଦୁଇ ମେରୁରେ ହିଁ ଲାଗିବ। ପିଲାମାନେ, ଆମେ ଗୋଟିଏ ମେରୁ ଥିବା ଏକ ଚୁମ୍ବକ ପାଇପାରିବା କି? ଗୋଟିଏ ମେରୁ ଥିବା ଚୁମ୍ବକ ପିଲାମାନେ, ଆଗକୁ ବଢିବା। ଦେଖନ୍ତୁ, ଆମେ ଗୋଟିଏ ମେରୁ ଥିବା ଚୁମ୍ବକ ପାଇବା ସମ୍ଭବ ନୁହେଁ ପିଲାମାନେ। ପିଲାମାନେ, ଯୋଉ କୋଶ୍ଚିନ୍ ଆସିଛି ନାହିଁ, ସବୁଦିନ ଦୁଇଟି ମେରୁ ଥିବା, ଉତ୍ତର ମେରୁ। କୋଶ୍ଚିନ୍ ଆସିବ ପିଲାମାନେ, ଚୁମ୍ବକର କେତୋଟି ମେରୁ ଥିବାର ପାଇବା? ଉତ୍ତର ମେରୁ ଦକ୍ଷିଣ ମେରୁ ଥିବାର ହିଁ ଚୁମ୍ବକ ପାଇବା। ଯଦି ଏକ ଚୁମ୍ବକକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରାଯାଏ, ତେବେ ଚୁମ୍ବକର ପ୍ରତ୍ୟେକ ସୂକ୍ଷ୍ମତମ ଖଣ୍ଡର ମଧ୍ୟ ଉତ୍ତମ ଏବଂ ଦକ୍ଷିଣ ମେରୁ ସର୍ବଦା ଯୋଡ଼ି ହୋଇ ରହିଥାଏ। ହଁ ପିଲାମାନେ, ଯଦି ଆମେ ଦେଖନ୍ତୁ ପିଲାମାନେ, ଇଏ ଗୋଟେ ଅଶ୍ୱଖୁରାଗତି ଚୁମ୍ବକ। ଯଦି ଆମକୁ ଆକୁ ଦି ଭାଗ କରିବା, ମାନେ କି ହବ? ଦି ଭାଗ, ଇଏ ଗୋଟେ ଭାଗ ହବ, ଆଉ ଗୋଟେ ଇଏ ଗୋଟେ ଭାଗ ହବ। ହେଲେ ବି କେତେଟା ମେରୁ ହେଲା? ଇଏ ଗୋଟେ ମେରୁ, ଇଏ ଗୋଟେ ମେରୁ, ତାପରେ ଇଏ ଗୋଟେ ମେରୁ, ଇଏ ଗୋଟେ ମେରୁ, ଉତ୍ତର ମେରୁ ଦକ୍ଷିଣ ମେରୁ। ଭାଗ କଲେ ବି ଉତ୍ତର ମେରୁ ଦକ୍ଷିଣ ମେରୁ। ଯଦି ଆକୁ ବି ଆମେ ଭାଗ କରିବା ପିଲାମାନେ, ଇଏ ଗୋଟେ ଅଶ୍ୱଖୁରାଗତି ଚୁମ୍ବକ ବି ହେଇଯିବ। କଣ ପାଇଁ? ଦେଖ, ଇଏ ଗୋଟେ ମେରୁ ହବ, ଇଏ ଗୋଟେ ମେରୁ, ତାପରେ ବି ଇଏ ଗୋଟେ ମେରୁ, ଇଏ ଗୋଟେ ମେରୁ ହବ ପିଲାମାନେ, ଉତ୍ତର ମେରୁ ଦକ୍ଷିଣ ମେରୁ ହବ। ଚାଲନ୍ତୁ ଏବେ ଯିବା। ତେବେ ଚୁମ୍ବକର ପ୍ରତ୍ୟେକ ସୂକ୍ଷ୍ମତମ ଖଣ୍ଡରେ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ମେରୁ ସର୍ବଦା ଯୋଡ଼ି ହୋଇଥାଏ। ପିଲାମାନେ ଦେଖିଲେ ପିଲାମାନେ, କେବଳ ଉତ୍ତର ମେରୁ କିମ୍ବା ଦକ୍ଷିଣ ମେରୁ ଥିବା ଚୁମ୍ବକ ପାଇବା ଅସମ୍ଭବ। ହଁ ପିଲାମାନେ, ଅସମ୍ଭବ। ଦିଗ ନିର୍ଣ୍ଣୟ କରିବା, ଆସ ପରୀକ୍ଷା କରିବା। ଚିତ୍ର 4.4ରେ ଦର୍ଶାଯାଇଥିବା ଅନୁପାୟୀ ଏକ ଦଣ୍ଡ ଚୁମ୍ବକରେ ମଝିରେ ଏକ ସୂତା ବାନ୍ଧି ତାହାକୁ ଝୁଲାଇ ରଖ। ଦେଖ ପିଲାମାନେ, ଝୁଲାଇ ସେମିତି ଚିତ୍ରଟି କରିଛି। ଦେଖ ପିଲାମାନେ, ଚୁମ୍ବକଟି ଭୂସମାନ୍ତର ହୋଇ ସନ୍ତୁଳିତ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ଭୂସମାନ୍ତର କରି ବୁଲାଅ ଓ ସ୍ଥିର ହେବା ପର୍ଯ୍ୟନ୍ତ ଅପେକ୍ଷା କର। ପିଲାମାନେ ନିଶ୍ଚୟ କରିବେ କିପରି? ପିଲାମାନେ ଚାରିଟି ଖାତା ନେବେ ଏବଂ ତା ସେ ଦଣ୍ଡ ଚୁମ୍ବକକୁ ବାନ୍ଧିକି ସୂତାର ଅଗ୍ରଭାଗକୁ ଖାତା ମଝିରେ ରଖିଦେବେ, ଯାହାଦ୍ୱାରା ଦଣ୍ଡ ଚୁମ୍ବକଟି ଝୁଲିକି ରହିବ। ଚୁମ୍ବକଟି ଭୂସମାନ୍ତର ସନ୍ତୁଳିତ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ଭୂସମାନ୍ତର କରି ବୁଲାଅ, ସ୍ଥିର ହେବା ପର୍ଯ୍ୟନ୍ତ ଅପେକ୍ଷା କର। ହଁ ପିଲା, ତଳେ ଥିବା କାଗଜ ଖଣ୍ଡରେ ଚୁମ୍ବକ ଶେଷ ଦୁଇଟି ପ୍ରାନ୍ତ ସ୍ଥିତିକୁ ଚିହ୍ନଟ କର। କାଗଜରେ ଥିବା ଏହି ଦୁଇଟି ବିନ୍ଦୁକୁ ଏକ ସରଳ ରେଖା ଯୋଡ଼। ଚୁମ୍ବକ ସ୍ଥିର ହେଲା ପରେ ତାହାର ଦିଗ ଏହି ରୂପେ ଏହି ରେଖା ସୂଚାଇଥାଉ। ଏବେ ପୁଣି ଚୁମ୍ବକକୁ ଏହାର ଗୋଟିଏ ମୁଣ୍ଡରେ ସମାନ ଧକ୍କା ଦେଇ ବୁଲାଅ ଓ ସ୍ଥିର ହେବା ପର୍ଯ୍ୟନ୍ତ ଅପେକ୍ଷା କର। ଚୁମ୍ବକଟି ପୂର୍ବ ସ୍ଥିତିକୁ ଫେରି ଆସୁଛି କି? ହଁ ପିଲାମାନେ, ଆସିବ, ଆପଣ ବି କରିବ। ମୁକ୍ତ ଭାବରେ ଝୁଲେଇଥିବା ଦଣ୍ଡ ଚୁମ୍ବକ ଇଏ। ଚୁମ୍ବକଟି ଯେଉଁ ରେଖାରେ ସ୍ଥିର ହୁଏ ତାହା କେଉଁ ଦିଗକୁ ସୂଚିତ କରେ? ଆମେ ଏହାକୁ କିପରି ଜାଣିପାରିବା? ଯଦି ଆମେ ସୂର୍ଯ୍ୟ ଉଦୟ କିମ୍ବା ଅସ୍ତ ହେବା ଦିଗକୁ ଲକ୍ଷ୍ୟ କରୁଛୁ, ତେବେ ପୂର୍ବ ଦିଗ ବା ପଶ୍ଚିମ ଦିଗ କେଉଁଠାରେ ଅଛି ସେ ବିଷୟରେ ଆମର ଆନୁମାନିକ ଧାରଣା ଅଛି। ତେଣୁ ଚୁମ୍ବକ କେଉଁ ଦିଗରେ ରହିଥାଏ ତାହାକୁ ଆମେ ନିର୍ଦ୍ଧାରଣ କରିପାରିବା। ଚାଲ ଜାଣିବା ଏବେ ଆଉ କିଛି ବିଷୟରେ। ଏକ ମୁକ୍ତ ଭାବରେ ଝୁଲୁଥିବା ଚୁମ୍ବକ ଉତ୍ତର ଓ ଦକ୍ଷିଣ ଦିଗରେ ସ୍ଥିର ହୁଏ। ଉତ୍ତର ଦକ୍ଷିଣ କ'ଣ ଆମେ ଯୋଉ କୋଶ୍ଚିନ୍ କରିଥିଲା, ଏକ ମୁକ୍ତ ଭାବରେ ଝୁଲୁଥିବା ଉତ୍ତର ଓ ଦକ୍ଷିଣ ଦିଗରେ ସ୍ଥିର ହୁଏ। ଚୁମ୍ବକର ପ୍ରାନ୍ତ ଯାହା ଉତ୍ତର ଦିଗକୁ ସୂଚାଇଥାଏ ତାହାକୁ ଚୁମ୍ବକର ଉତ୍ତର ମେରୁ କୁହାଯାଏ। ଦକ୍ଷିଣ ଦିଗକୁ ସୂଚାଇଥିବା ଅନ୍ୟ ପ୍ରାନ୍ତକୁ ଚୁମ୍ବକର ଦକ୍ଷିଣ ମେରୁ କୁହାଯାଏ। ପିଲାମାନେ, କୋଶ୍ଚିନ୍ ଆସିବ କି ଚୁମ୍ବକର ଉତ୍ତର ମେରୁ କାହାକୁ କୁହାଯାଏ? ଚୁମ୍ବକର ପ୍ରାନ୍ତ ଯାହା ଚୁମ୍ବକର ପ୍ରାନ୍ତ ମାନେ ଆରମ୍ଭ ହେବା ଯେଉଁ ଦିଗକୁ ସୂଚାଇଥାଏ, ଉତ୍ତର ଦିଗକୁ ସୂଚାଇଥାଏ, ତାହାକୁ ଚୁମ୍ବକର ଉତ୍ତର ମେରୁ କୁହାଯାଏ। ଆଉ ଦକ୍ଷିଣ ଦିଗକୁ ସୂଚାଉଥିବା ଅନ୍ୟ ପ୍ରାନ୍ତକୁ ଚୁମ୍ବକର ଦକ୍ଷିଣ ମେରୁ କୁହାଯାଏ। ଉତ୍ତର ଦକ୍ଷିଣ ଦିଗରେ ମୁକ୍ତ ଭାବରେ ଚୁମ୍ବକ ରହିଥାଏ, କାରଣ ଆମ ପୃଥିବୀ ନିଜେ ଏକ ବିଶାଳ ଚୁମ୍ବକ ପରି କାର୍ଯ୍ୟ କରେ। ହଁ ପିଲାମାନେ, ଆମ ପୃଥିବୀ ଏକ ବିଶାଳ ଚୁମ୍ବକ ପରି ବି କାମ କରିଥାଏ। ଦଣ୍ଡ ଚୁମ୍ବକ ବଦଳରେ ଏକ ଛୋଟ ଲୁହା ଦଣ୍ଡ ନେଇ ଏହି କାର୍ଯ୍ୟକୁ ପୁନରାବୃତ୍ତି କର। ତୁମେ କଣ ନିରୀକ୍ଷଣ କରିଲ? ଏହା ସବୁବେଳେ ଉତ୍ତର ଦକ୍ଷିଣ ଦିଗରେ ରହିବ କି? ତାହା ହୁଏ ନାହିଁ। ଏହା ଯେକୌଣସି ଦିଗରେ ରହିପାରିବ, ଅର୍ଥାତ୍ ଉତ୍ତର ଦକ୍ଷିଣ ଦିଗରେ କେବଳ ମୁକ୍ତ ଦଣ୍ଡ ଚୁମ୍ବକ ରହିଥାଏ। ଏହି କାର୍ଯ୍ୟ ଆମକୁ ଧାତୁର ଏକ ଖଣ୍ଡ ଚୁମ୍ବକ ନୁହେଁ ତାହା ପରୀକ୍ଷା କରିବାରେ ସାହାଯ୍ୟ କରେ। ବୁଝିଲେ? ମୁକ୍ତ ଭାବରେ ଝୁଲୁଥିବା ଏକ ଦଣ୍ଡ ଚୁମ୍ବକ ଉତ୍ତର ଦକ୍ଷିଣ ଦିଗ ନିର୍ଣ୍ଣୟ ପାଇଁ ବ୍ୟବହୃତ ହୁଏ। ଏହାକୁ ଆଧାର କରି ପୁରାତନ କାଳରେ ଦିଗ ନିର୍ଣ୍ଣୟ ପାଇଁ ଚୁମ୍ବକୀୟ କମ୍ପାସ ନାମକ ଏକ କ୍ଷୁଦ୍ର ଉପକରଣ ତିଆରି କରାଯାଇଥିଲା। ଦେଖନ୍ତୁ, ଏକ ଚୁମ୍ବକୀୟ କମ୍ପାସ। ଏଥିରେ ସୂଚୀ ଆକାରରେ ଏକ ଚୁମ୍ବକ ଥାଏ ଯାହା ମୁକ୍ତ ଭାବରେ ଘୁରିଥାଏ। ଦେଖ, ଏ ଗୋଟେ ସୂଚୀ ଆକାରରେ ଗୋଟେ ଏକ ଚୁମ୍ବକ ଥାଏ, ମୁକ୍ତ ଭାବରେ ଘୁରିଥାଏ ସିଏ।
ଚୁମ୍ବକୀୟ କମ୍ପାସ ସୂଚୀ ଉତ୍ତର ଦକ୍ଷିଣ ଦିଗକୁ ସୂଚାଇଥାଏ। ଏହି ସୂଚୀ ଚୁମ୍ବକ ବା ଚୁମ୍ବକୀୟ କମ୍ପାସ କୁହାଯାଏ। ଯେଉଁ ସ୍ଥାନରେ ଆମେ ଦିଗ ଜାଣିବାକୁ ଚାହୁଁଛୁ, ସେହି ସ୍ଥାନରେ କମ୍ପାସ ରଖାଯାଏ। ପିଲାମାନେ, ଏବେ ଯଦି ଆମେ କୋଉଠିକୁ ଯିବା, ଯଦି ଦିଗ ଜାଣିବାକୁ, ଏବେ ଦେଖନ୍ତୁ ପିଲାମାନେ, ଆପଣଙ୍କ ସ୍ମାର୍ଟଫୋନରେ ବି ଗୋଟେ କମ୍ପାସ ଅଛି, ସେଇଠି ବି ଦେଖିବା। ଆମ ମୋବାଇଲକୁ ଯଦି ଭୂ ସମାନ୍ତରାଳ ରେଖାରେ ରଖିବା ତ ଜାଣିପାରିବା କି ଆମର ଦିଗ କୋଉ ପଟେ ଅଛି। ପିଲାମାନେ, ଆପଣ ନିଶ୍ଚୟ ଆଜି କରିବେ। ଏହାପରେ କମ୍ପାସରେ ଥିବା ଉତ୍ତର ଓ ଦକ୍ଷିଣ ଚିହ୍ନକୁ ସୂଚୀ ସହିତ ସମ୍ପୃକ୍ତ ହେବା ପର୍ଯ୍ୟନ୍ତ କମ୍ପାସ ବାକ୍ସକୁ ଧୀରେ ଧୀରେ ବୁଲାଇ ଦିଅ। ହେଲା। ଏକ ଚୁମ୍ବକୀୟ କମ୍ପାସ ସାଧାରଣତଃ ଏକ ଛୋଟ ଗୋଲାକାର ବାକ୍ସ ଅଟେ, ହଁ, ଯେଉଁଥିରେ ଏକ ସ୍ୱଚ୍ଛ ଆଚ୍ଛାଦନ ଥାଏ, ଯାହା ଚିତ୍ର 4.6ରେ ଦର୍ଶାଯାଇଛି। ସୂଚୀ ଆକାରରେ ଥିବା ଚୁମ୍ବକଟି ବାକ୍ସର ତଳ ଭାଗରେ ଏକ ପିନ୍ ଉପରେ ଲଗାଯାଇଛି। ହଁ ପିଲାମାନେ, ସେହିପରି ହିଁ ଲଗାଯାଇଛି। ଦେଖନ୍ତୁ, ଏକ ଗୋଟେ ବାକ୍ସ ପରି ଗୋଟେ ପିନ୍ରେ ଲଗାଯାଇଛି। ଏହି ସୂଚୀକୁ ପିନ୍ ଉପରେ ଏପରି ଭାବରେ ସନ୍ତୁଳିତ କରାଯାଇଛି ଯେ ଏହା ସହଜରେ ଏହି ବିନ୍ଦୁରେ ବୁଲିପାରିବ, ଅର୍ଥାତ୍ ଏହା ମୁକ୍ତ ଭାବରେ ବୁଲିପାରିବ। ଉତ୍ତର ଦିଗରେ ଥିବା ସୂଚୀର ପ୍ରାନ୍ତକୁ ସାଧାରଣତଃ ଲାଲ ରଙ୍ଗରେ ଚିହ୍ନିତ କରାଯାଏ। ସୂଚୀ କମ୍ପାସରେ ଦିଗଗୁଡ଼ିକୁ ଦର୍ଶାଯାଏ। ଆମେ କିପରି ଆମ ନିଜସ୍ୱ ଚୁମ୍ବକୀୟ କମ୍ପାସ ତିଆରି କରିପାରିବା? ହଁ ପିଲାମାନେ, କିପରି କରିପାରିବା? ଏକ ପତ୍ରଟିଏ ନବ, ତାହିଁରେ ଟିକେ ପାଣି ଟିକେ ପକେଇବ, ପକେଇକି ଗୋଟେ ପିନ୍ କଣ୍ଟାଟି ଦେଖିବ। ଯଦି ସେଇ ପିନ୍ କଣ୍ଟାଟା ବୁଲୁଛି, ପାଣିରେ ପକେଇ ଦେଖିବ, ସେ ଗୋଟିଏ ପ୍ରକାର ଚୁମ୍ବକୀୟ ପଦାର୍ଥ ହେଇପାରିବ। ଆପଣମାନେ ନିଶ୍ଚୟ ଆଜି ପରୀକ୍ଷା କରିବେ। ଆସ ତିଆରି କରିବା। ଏକ କର୍କ ଖଣ୍ଡ, ସିଲେଇ ଛୁଞ୍ଚି ଏବଂ ସ୍ଥାୟୀ ଦଣ୍ଡ ଚୁମ୍ବକ, ଏକ କାଚ ପାତ୍ର ଏବଂ ପାଣି ସଂଗ୍ରହ କର। ବୁଝିଲ ପିଲା, କରିବା ଆଜି। ସିଲେଇ ଛୁଞ୍ଚି ଏକ କାଠ ଟେବୁଲ ଉପରେ ରଖ। ଦେଖ, ସିଲେଇ ଛୁଞ୍ଚି କାଠ ଟେବୁଲ ଉପରେ ରଖିବା। ତାପରେ ଚୁମ୍ବକର କୌଣସି ଗୋଟିଏ ମେରୁ ଛୁଞ୍ଚିରେ ଗୋଟିଏ ମୁଣ୍ଡରେ ଲଗାଇ ରଖ। ଇଏ ଦେଖ, ଗୋଟିଏ ମେରୁକୁ ରଖେଇବା, ଉତ୍ତର ମେରୁ ହଉ କି ଦକ୍ଷିଣ ମେରୁ ହଉ। ଚିତ୍ର 4.7 କରେ ଦର୍ଶାଯାଇଥିବା ଅନୁପାୟୀ ଚୁମ୍ବକକୁ ଏହାର ଦୈର୍ଘ୍ୟର ସହିତ ଛୁଞ୍ଚି ଉପରେ ଗତି କରାଅ। ଯେତେବେଳେ ଏହା ଛୁଞ୍ଚିର ଅନ୍ୟ ପ୍ରାନ୍ତରେ ପହଞ୍ଚିବ, ଏହାକୁ ଉପରକୁ ଉଠାଅ। ଉଠେଇବା। ଚୁମ୍ବକ ସେହି ମେରୁକୁ ସିଲେଇ ଛୁଞ୍ଚିର ଶେଷ ଭାଗକୁ ଆଣ ଯେଉଁଥିରେ ତୁମେ ଆରମ୍ଭ କରିଥିଲ ଏବଂ ପୂର୍ବ ପଦକ୍ଷେପକୁ ପୁନରାବୃତ୍ତି କର। ଏହି ପ୍ରକ୍ରିୟା ଅତିକମ 30ରୁ 40 ଥର କର। କ'ଣ ଜାଣିବା, ଯାହାଦ୍ୱାରା ଆମେ ଜାଣିପାରିବା କି ଛୁଞ୍ଚିଟି ଆଗକୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇ ଉପରକୁ ଉଠୁଛି, ଆଉ ଥରେ ବହୁତ ଉପରକୁ ଗଲା ପରେ ସେ ପଡ଼ିଯାଉଛି। କ'ଣ ପାଇଁ ନା ତା ଆକର୍ଷଣ ଶକ୍ତି କ୍ଷମତା ହରାଇ ବସୁଛି। ଛୁଞ୍ଚି ନିକଟକୁ କିଛି ଲୁହା ଗୁଣ୍ଡ କିମ୍ବା ଷ୍ଟିଲ୍ ପିନ୍ ଆଣ। ଯଦି ପିନ୍ କିମ୍ବା ଲୁହା ଗୁଣ୍ଡ ଛୁଞ୍ଚି ପ୍ରତି ଆକର୍ଷିତ ହୁଏ, ତେବେ ଏହାର ଅର୍ଥ ହେଉଛି ଛୁଞ୍ଚି ଏକ ଚୁମ୍ବକରେ ପରିଣତ ହୋଇଯାଇଛି। ହଁ ପିଲାମାନେ, ପରିଣତ ହୋଇଛି। ଏହି ଛୁଞ୍ଚି କର୍କ ଭିତରେ ଦେଇ ସମାନ୍ତରାଳ କରି ରଖ। କର୍କକୁ ପାଣିରେ ଭର୍ତ୍ତି ଏକ କାଚ ପାତ୍ରରେ ଭସାଅ, ଯେପରି ଚିତ୍ର 4.7 ରେ ଦର୍ଶାଯାଇଥିବା ପରି ଛୁଞ୍ଚି ସବୁବେଳେ ପାଣିରେ ସ୍ଥିର ଉପରେ ରହିଥିବ। ହଁ, ଛୁଞ୍ଚି ସ୍ଥିର ହେଲେ ତୁମର ଚୁମ୍ବକୀୟ କମ୍ପାସ ବ୍ୟବହାର ପାଇଁ ତୁମର ପ୍ରସ୍ତୁତ ହୋଇଯିବ। ଛୁଞ୍ଚିର ଉଭୟ ପାର୍ଶ୍ୱ କେଉଁ ଦିଗକୁ ସୂଚାଇଥାଏ ଲକ୍ଷ୍ୟ କର। କେଉଁ ଦିଗକୁ ସୂଚାଇଥାଏ ପିଲାମାନେ? କର୍କକୁ ଧୀରେ ଧୀରେ ଘୁରାଅ ଏବଂ ଏହା ଘୁରିବା ବନ୍ଦ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ଏହାକୁ ବାରମ୍ବାର ପୁନରାବୃତ୍ତି କର। ଛୁଞ୍ଚିର ଶେଷ ଭାଗ ସବୁବେଳେ ସମାନ ଦିଗକୁ ସୂଚାଇବ କି? ଚାଲନ୍ତୁ ଜାଣିବା ସୂଚାଉଛି କି ନାହିଁ। ଆଧୁନିକ ଚୁମ୍ବକୀୟ କମ୍ପାସରେ ବ୍ୟାପକ ପୂର୍ବରୁ ବ୍ୟବହାର ପୂର୍ବରୁ ତୁମ ଦ୍ୱାରା ପ୍ରସ୍ତୁତ ସୂଚୀ ଚୁମ୍ବକ କିପରି ଏକ ଉପକରଣ ଭାରତୀୟମାନେ ସମୁଦ୍ର ଦିଗ ନିର୍ଦ୍ଧାରଣ ପାଇଁ ବ୍ୟବହାର କରୁଥିଲେ। ଏଥିରେ ଏକ ମାଛ ଆକୃତିର ଚୁମ୍ବକୀୟ ଲୁହା ଖଣ୍ଡ ଥିଲା, ଯାହାକୁ ତେଲ ପାତ୍ରରେ ରଖାଯାଉଥିଲା। ଏହାକୁ ମତ୍ସ୍ୟ ଯନ୍ତ୍ର ବା ମାଛ ଯନ୍ତ୍ର କୁହାଯାଉଥିଲା। ଯେତେବେଳେ ଆମେ ଦୁଇଟି ଚୁମ୍ବକ ପାଖାପାଖି ରଖୁ, ସେତେବେଳେ କ'ଣ ହୁଏ ପିଲାମାନେ? ଦେଖନ୍ତୁ, ଇଏ ଗୋଟେ ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକକୁ ଆମେ ଦୁଇଟି ରଖିବା, ସିଏ ବିକର୍ଷଣ କରିବ ପିଲାମାନେ। ଯଦି ଆମେ ତାର ଅନ୍ୟ ପଟକୁ ରଖିବା, ସେ ଆକର୍ଷଣ କରିବ। ଚୁମ୍ବକୀୟ ମଧ୍ୟରେ ଆକର୍ଷଣ ଏବଂ ବିକର୍ଷଣ ଜାଣିବା ପିଲାମାନେ। ଏକ ଯୋଡ଼ା ଦଣ୍ଡ ଚୁମ୍ବକ ନିଅ, ଯେଉଁଥିରେ ଉତ୍ତର ବା ଦକ୍ଷିଣ ମେରୁ ଚିହ୍ନିତ ହୋଇଛି। ହଁ ପିଲାମାନେ, ଦୁଇଟି ଦଣ୍ଡ ଚୁମ୍ବକକୁ ଏବଂ ଭାଗରେ ଚିହ୍ନିତ କର। ଚିତ୍ରରେ ଦର୍ଶାଯାଇଥିବା 5 6ଟି ସିଲିଣ୍ଡର ଆକୃତିର ପେନସିଲ ଉପକର ଚୁମ୍ବକରେ ଲମ୍ବା ପାର୍ଶ୍ୱ ରଖ। ଏ ପେନସିଲ ରଖାଯାଇଥିବା ଚୁମ୍ବକରେ ଶେଷ ଭାଗ ନିକଟକୁ ଚୁମ୍ବକର ଗୋଟିଏ ପ୍ରାନ୍ତ ଆଣ, ଯେପରିକି ଦୁଇଟି ଚୁମ୍ବକ ପରସ୍ପରକୁ ସ୍ପର୍ଶ କରିବେ ନାହିଁ। ନିରୀକ୍ଷଣ କର କ'ଣ ଘଟୁଛି। ତାପରେ ଚୁମ୍ବକର ଅନ୍ୟ ପ୍ରାନ୍ତକୁ ଚୁମ୍ବକ ସେହି ପ୍ରାନ୍ତ ନିକଟକୁ ଆଣ। ପେନସିଲ ଉପରେ ଥିବା ଚୁମ୍ବକ ଗତି କରିବା ଆରମ୍ଭ କରେ କି? ହଁ, ଏହା ସର୍ବଦା ତୁମ୍ଭ ଚୁମ୍ବକ ଦିଗରେ ଗତି କରେ। ଏହି ପର୍ଯ୍ୟବେକ୍ଷଣ କ'ଣ ସୂଚାଉଛି?
ଚୁମ୍ବକ କ, ଚୁମ୍ବକ ଖ, ଚୁମ୍ବକ କ, ଚୁମ୍ବକ ଖ ଦୁଇ ଦଣ୍ଡ ମଧ୍ୟରେ ପରସ୍ପର ପ୍ରତିକ୍ରିୟା କଣ? ଚାଲ ତୁମେ ଦେଖିବ ଯେ ଦୁଇଟି ଚୁମ୍ବକର ଅସମ ମେରୁ, ଅର୍ଥାତ୍ ଗୋଟିଏ ଚୁମ୍ବକର ଉତ୍ତର ମେରୁ ଏବଂ ଅନ୍ୟ ଚୁମ୍ବକର ଦକ୍ଷିଣ ମେରୁକୁ ଆକର୍ଷଣ କରିଥାଏ। ମୁଁ ପିଲାମାନେ ଯାହା ଏଇଟା କହିଥିଲି, କଣ କହିଥିଲି ପିଲାମାନେ? ଦକ୍ଷିଣ ମେରୁ ଦକ୍ଷିଣ ମେରୁ ସବୁଦିନ ବିକର୍ଷଣ କରେ, କିନ୍ତୁ ଦକ୍ଷିଣ ମେରୁ ଉତ୍ତର ମେରୁ ଆକର୍ଷଣ କରିଥାଏ। ଉଭୟ ଚୁମ୍ବକ ସମମେରୁ ଯଥା ଉତ୍ତର ମେରୁ ଦ୍ୱୟ କିମ୍ବା ଦକ୍ଷିଣ ମେରୁ ଦ୍ୱୟ ପରସ୍ପର ବିକର୍ଷଣ କରନ୍ତି। ସମମେରୁ ସବୁଦିନେ ବିକର୍ଷଣ କରନ୍ତି ଏବଂ ଅସମ ମେରୁ ସବୁଦିନେ ଆକର୍ଷଣ କରନ୍ତି। ପିଲାମାନେ, ଏଇଟା ହେତୁ ରଖିଥିବ, କୋଶ୍ଚିନ୍ ଆସିବ। ଚୁମ୍ବକ ବଦଳରେ ଗୋଟିଏ ଲୁହା ଦଣ୍ଡ ବ୍ୟବହାର କରି କାର୍ଯ୍ୟକୁ ପୁନରାବୃତ୍ତି କର। ଏଥିରୁ ତୁମେ କଣ ଦେଖୁଛ? ତୁମେ ଦେଖିବ ଯେ ଲୁହା ଦଣ୍ଡ ଉଭୟ ମୁଣ୍ଡ ଚୁମ୍ବକର ଉଭୟ ଉତ୍ତର ଓ ଦକ୍ଷିଣ ମେରୁ ଦ୍ୱାରା ଆକର୍ଷିତ ହେବ। ଏହି କାର୍ଯ୍ୟରୁ ଆମେ ଜାଣିବାକୁ ପାଇଲୁ ଯେ ଏକ ଚୁମ୍ବକକୁ ଏହା ବିକର୍ଷଣ ଗୁଣ ଦ୍ୱାରା ଚିହ୍ନଟ କରାଯାଇପାରେ।